ନୂଆ ଧାନକେ ନୂଆ ମନ, ବନେ ବନେ ଥାଉନ୍ ଆପନ୍। ନୂଆଖାଇର ବଡ଼ଖା ତିହାର, ସମକୁ ମୋର୍ ନୂଆଁଖାଇ ଜୁହାର। ନୂଆଁଖାଇ ପଶ୍ଚିମ ଓଡିଶାର ଗଣପର୍ବ, ମା ଆଉ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ଜୁହାର ଭେଟର ପର୍ବ, ଭାଇଚାରାର ପର୍ବ। ନୂଆ ଧାନ, ନୂଆ ମନ, ନୂଆ ପୋଷାକ, ନୂଆଖାଇରେ ସବୁ ନୂଆ ନୂଆ। କୃଷକ ନିଜର ଉତ୍ପାଦିତ ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କୁ ଅର୍ପଣ କରି ସପରିବାର ଏକାଠି ବସି ମିଶି ଖାଇବା ଏବଂ ଏକ ନିଆରା ଆନନ୍ଦକୁ ଅନୁଭବ କରିବାର ଅନନ୍ୟ ପର୍ବ ନୂଆଁଖାଇ। ପରିବାରର ସଦସ୍ୟ ଯିଏ ଯେଉଁଠି ଥାଉ ନା କାହିଁକି, ନୂଆଖାଇରେ ସମସ୍ତେ ଏକାଠି ରୁହନ୍ତି। ସମସ୍ତଙ୍କ ଘରେ ପିଠା ପଣାର ମାହୋଲ ଦେଖିବାକୁ ମିଳିଥାଏ। ପ୍ରଥମେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ କରାଯିବା ପରେ ମାଙ୍କୁ ଆରାଧନା କରାଯାଇଥାଏ ଆଉ ନବାନ୍ନ ଖାଇ ବେଶ୍ ଖୁସିରେ ପାଳନ୍ତି ଏହି ପର୍ବ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରତିଟି ଘର, ପ୍ରତିଟି ଗାଁ ଆଉ ସହର ଆଜି ରୀତିନୀତି ଅନୁସାରେ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ବା ନୂଆ ଧାନର ନୂଆ ଚୂଡ଼ା କୁରେଇ ପତ୍ର ଉପରେ ଗୁଡ଼ ଓ ନୂଆ ଚୂଡ଼ା ଭୋଗ ଲଗାହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରେ ପ୍ରସ୍ତୁତ ହୋଇଥିବା ଅନ୍ନ ପ୍ରସାଦକୁ ଗ୍ରହଣ କରିବା ପରେ ପରିବାରର ସମସ୍ତେ ନୂଆ ଚୂଡ଼ା ଭୋଗ ସେବନ କରି ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଛୋଟ ପିଲାମାନେ ବଡ଼ମାନଙ୍କୁ ପ୍ରଣିପାତ କରିଥାନ୍ତି। ଏହା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହେଉଥିବାରୁ ଗଣପର୍ବ ବା ଭାଇଚାରା ଭାବେ ପରିଚିତ। ପ୍ରକୃତି ପୂଜାର ପରମ୍ପରାକୁ ବହନ କରୁଥିବା ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ବର୍ତ୍ତମାନ ନୂଆଁଖାଇ କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ମଧ୍ୟ ନୂଆଁଖାଇ ପର୍ବକୁ ଆଦର କରନ୍ତି ଲୋକେ। ବିଶ୍ୱରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥାଏ।